ନମସ୍କାର। ଆଜି ଗୋଟେ ଭଲ ଜିନିଷ ବନେଇବା। ଆଜି ସାଧା ଉପରେ ବନେଇବା। ସେଇଟା ହେଉଛି ବରଗୁଡ଼ି ମଞ୍ଜି ତରକାରୀ। ସେଇଟାକୁ ହିନ୍ଦୀରେ ଆମର ଲୋବିଆ କୁହାଯାଉଛି, ଲୋବିଆ ସିଡ୍ସ, ଆଉ ଇଂଲିଶରେ ତାକୁ କୁହନ୍ତି ବ୍ଲାକ୍ I seeds. Okay, ତ ତାର ଆଜି ଆମେ ତରକାରୀ କରିବା। କେମିତି ହେଉଛି ତା ସହିତ ଦେଖିବା। ଚାଲନ୍ତୁ ବନେଇବା। ବ୍ଲାକ୍ I seeds, ଲୋବିଆ ସିଡ୍ସ ବା ବରଗୁଡ଼ି ମଞ୍ଜି, ଏଇଟା ହେଉଛି ସେଇ ମଞ୍ଜି। ଏହାର ଆଜି ଆମେ ତରକାରୀ କରିବା। ମୁଁ ଏକୁ ଧୋଇ ଦେଇକି ରଖିଦେଇଛି। ବର୍ତ୍ତମାନ ଏକୁ ଆମେ ପ୍ରେସର କୁକରରେ ପକାଇବା, ତାପରେ ଗୋଟେ ହୁଇସିଲ୍ ଦେଇକି ବାହାର କରିବା। ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। ବରଗୁଡ଼ି ମଞ୍ଜି ବା ଲୋବିଆ, ବ୍ଲାକ୍ I seeds. 2 cup seeds ସହିତ 2 କପ୍ ପାଣି ସହିତ ପକାଇବା ଆମେ ତା ଦେହରେ ହଳଦୀ। ହଳଦୀ ପଡ଼ିଲା, ଲୁଣ, ତା ସହିତ ଗୋଟେ ଚାମଚ ଘରେ ଥିଲାବେଳେ ତ ଇଏ ମୁଁ କେବେ ଖାଏନି, ହେଲେ ଏଠିକି ଆସିଲା ପରେ ଏସବୁ ଜିନିଷ ଏଠି ବହୁତ ମିଳେ। ତ ଏଥିରେ ଏଇ ଯେଉଁ ସିଡ୍ସଟାରେ ଆମର ଲୋବିଆ ବା ବରଗୁଡ଼ି ମଞ୍ଜି କହନ୍ତି, ତା ଦେହରେ ବହୁତ ଫାଇବର ଥାଏ, ପ୍ରୋଟିନ୍ ଥାଏ ଏବଂ ଡାଇବେଟିସ୍କୁ ବି ଇଏ କଣ୍ଟ୍ରୋଲ କରେ। ଆମେ ସବୁ ତ ବୟସ ହେଲାଣି, 40+ ହେଇଗଲେଣି, ସେଥିପାଇଁ ଏସବୁ ଖାଇବାକୁ ପଡ଼ିବ। ସବୁବେଳେ ଆମିଷ ଉପରେ ନିର୍ଭର କରିବା ନାହିଁ। ତେଣୁ ଏଇଟା ବନାନ୍ତୁ, ଖାଆନ୍ତୁ ଏବଂ ମୋତେ କହିବେ କେମିତି ଲାଗିଲା ଖାଇସାରିକି। ହେଲା, ପୁଣି ଆହୁରି ନୂଆ ନୂଆ ଆଇଟମ୍ ବି କରିବି। ଏମିତି ଚାଲିଛି ସବୁ, ଆପଣମାନଙ୍କ ପାଇଁ ସବୁ କରାହେଉଛି। ଦେଖିବେ କେମିତି ଲାଗୁଛି। ପିଆଜ କଟାକଟି କରିଦେବା, ସବୁ ମସଲା ରେଡ଼ି କରିଦେବା ତାରି ଭିତରେ। ବର୍ତ୍ତମାନ ଗୋଟେ ହୁଇସିଲ୍ ଆସିଗଲା, ତାକୁ ବନ୍ଦ କରିଦେଇଛି। ଟିକେ ଥଣ୍ଡା ହେଇଯାଉ, ଗ୍ୟାସ୍ ଆପେ ଆପେ ଯାଉ, ତାପରେ ଆମେ ଖୋଲିବା। ତା ଭିତରେ ଅଦା ରସୁଣ ଛେଚା କଟାକଟି କରିଦେବା, ତାକୁ ଛେଚା କରିଦେବା। ମୁଁ ଛେଚା ଉପରେ ବେଶୀ ବିଶ୍ୱାସ କରେ, ସେଥିପାଇଁ ମୋତେ ଟେଷ୍ଟ ଏତେ ଭଲ ଲାଗେନି। ଆଜିକାଲି ସବୁ ଛେଚା ଉପରେ ମୁଁ କରୁଛି। ଆପଣ ଯାହା ଠିକ୍ ଲାଗୁଛି ଆପଣ ସେୟା କରିବେ। ସବୁ କଥା ଭଲ, ନିଜ ପସନ୍ଦରେ ତିଆରି କରିବେ। ମୁଁ ଖାଲି ଦେଖେଇ ଦେଉଛି ପ୍ରୋସେସ୍। ଏଇଟା ବି ଆମକୁ ବହୁତ ଭଲ ଲାଗେ, ଏଇଟା ଖାଇବା କଥା। ତେଣୁ ଏଇଟାକୁ ଏଥର କରିକି ଖାଇବେ ଘରେ କିଣିକି ଆଣିକି ମଞ୍ଜି ବଜାରରୁ। ଏଇଟା ନିଶ୍ଚୟ ଏଇଟା ଗୋଟେ ଘରେ ଆଇଟମ୍ଟା ହଉ। ଆପଣ ଭାବୁଥିବେ କ'ଣ କ'ଣ ସବୁ ନୂଆ ନୂଆ ସେ ଜିନିଷ ଖାଉଛି, ଯେଉଁଟା ପିଲା ଖାଉନଥିଲା ସେଇଟା ସବୁ କରିକି ଖାଉଛି। ଚାଲେ, ସମୟ ସହିତ ସବୁ ପରିବର୍ତ୍ତନ ହେଇଯାଏ। ସେଥିପାଇଁ ଆଇଟମ୍ଟି କରିବେ କି ଖାଇବେ କେମିତି ଲାଗୁଛି। ଦେଖ, ଜମେଇକି ସିଝି ଯାଇଛି, ବଢ଼ିଆ ସିଝିଯାଇଛି। ବର୍ତ୍ତମାନ ମସଲା ତିଆରି କରିବା। କଡ଼େଇ ଗରମ ହେଇଗଲା, ତେଲ ପକାଇଦେବା। ତେଲ ସହିତ ଟିକେ ଘିଅ। ଘିଅ ଟିକେ ସବୁଥିରେ ଟିକେ ନ ପଡ଼ିଲେ ଭଲ ଲାଗିବନି। ଏଥିରେ ଆଜି କିଛି ଗୋଟା ମସଲା ପଡ଼ିବନି, କେବଳ ବାସ୍ନା ପାଇଁ ତେଜପତ୍ର, ବେ ଲିଫ୍। ଗରମ ହେଇଗଲା, ଜିରା ଗୋଟେ ଚାମଚ, ସୋରିଷ ଅଧ ଚାମଚ, ସୋରିଷ ଅଧ ଚାମଚ ପକାଇଦେବା। ଟିକେ ଗରମ ହେଇଯାଉ। ବର୍ତ୍ତମାନ ଜିରା ଫୁଟିଲାଣି, ଜିରା ସୋରିଷ। ୟା ଦେହରେ ପକାଇଦେବା ଅଦା ରସୁଣ କଟା। ଟିକିଏ ରସୁଣ ୟା ଦେହରେ ଅଧିକା ପଡ଼ିବ, ଅଦା ଟିକେ କମ୍ ପଡ଼ିବ। ଟିକେ ଇଏ ଲାଲ ହେଇଗଲା ପରେ ଆମେ ତାକୁ ସେ ପର୍ଯ୍ୟନ୍ତ ତାକୁ କଷଉଥିବା, କିନ୍ତୁ ଭଲ କି ତା'ର ବାସ୍ନାଟା ଗଲା ପର୍ଯ୍ୟନ୍ତ। ବିନା ଗୋଟା ମସଲାର ଏସବୁ କାମ ହେବ। ଆମେ ବର୍ତ୍ତମାନ ପକାଇଦେବା ପିଆଜ। ପିଆଜକୁ ଆମେ କଷିବା। ପିଆଜ ପକାଇଲା ଟିକେ ଲୁଣ ପକାଇ ଦେଇଥିବା, ଜଲ୍ଦି ସିଝିଯିବ। ଓହ, ବାସ୍ନାଟା ବଢ଼ିଆ ଆସୁଛି। ଆଉ ଟିକିଏ ସମୟ ଲାଗିବ, ଏଇଟା ଲାଲ ହେଇଗଲା ପରେ ଆମେ ମସଲା ପକାଇବା। ଅଳ୍ପ ହଳଦୀ ଟିକେ ପକାଇଦେବା। ବର୍ତ୍ତମାନ ଦହି ନେଇଯାଇଛି 2 କପ୍, 2 ଚାମଚ ଗୋଟେ କପ୍ରେ। ଦହିରେ ଆମେ ଏଥିରେ ପକାଇବା ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର। ଦହି ଆଉ ଧନିଆ ପାଉଡ଼ର ମିକ୍ସକୁ ଆମେ ଏଥିରେ ପକାଇଦେବା। ଓକେ, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ପକାଇଦେବା। ବର୍ତ୍ତମାନ ମସଲାରୁ ତେଲ ଛାଡ଼ିଲାଣି, ହେଲା, ପରଫେକ୍ଟ ତା'ର କମ୍ବିନେସନ୍ ହେଇଗଲାଣି। ଦେଖିବେ, ସୁନ୍ଦର ଦେଖାଯାଉଛି ପୁରା ମସଲାରେ। ବର୍ତ୍ତମାନ ଆମେ ୟା ଦେହରେ ଆମର ବରଗୁଡ଼ିକୁ ବା ଲୁବିଆ ସିଡ଼୍ସକୁ ଆମେ ପକାଇବା। ପକାଇଦେଲେ, କିଛି ଲୁଣ ପକାଇବା। ଏହା ସହିତ ବର୍ତ୍ତମାନ କସ୍ତୁରୀ ମେଥି ଟିକେ ପକାଇବା, ଟିକେ ଭଲକି ହାତରେ ରଗଡ଼ିକି। ଗୁଡ୍। ତୁ ମିଲେ ଦିଲ ଖିଲେ। ଆପଣମାନେ କହୁଥିବେ ମୁଁ କାହିଁ ଟମାଟୋ ପକେଇନି। ଟମାଟୋ ମୁଁ ବର୍ତ୍ତମାନ ପକେଇବି। ଟମାଟୋ ବର୍ତ୍ତମାନ ଏଥିରେ ପଡ଼ିବ। ତାର ମେନ୍ ଖାସିୟତ ହେଉଛି ବର୍ତ୍ତମାନ ଟମାଟୋ ପଡ଼ିବ। ଟମାଟୋ ବର୍ତ୍ତମାନ ପଡ଼ିବ, ସେଇଟା ପଡ଼ିଲା କ'ଣ ପାଇଁ ମୁଁ ଆପଣଙ୍କୁ ପରେ କହିବି। ଏକୁ ବର୍ତ୍ତମାନ ସିଝିବାକୁ ଦିଅନ୍ତୁ, ମସଲା ଠିକ୍ସେ ରେଡ଼ି ହେବାକୁ ଯାଉ, ସେଥିପାଇଁ କିଛି ସମୟ ଆମେ ତାକୁ ଘୋଡ଼େଇକି ରଖିଦେବା। ତାକୁ ଆରାମସେ ବସେଇଦେଲି କିଛି ସମୟ ପାଇଁ, ଆଉ 5-10 ମିନିଟ୍ ଶେଷ, ଖେଳ ଖତମ। ତାପରେ ଖାଇବା ପାଇଁ ରେଡ଼ି ହେଇଯିବା। ତ କ'ଣ କହୁଛନ୍ତି, ଗୋଟେ କରିବା ଏଇଥିରୁ ଘରେ ଗୋଟେ ହଉ। ଆଉ ବରଗୁଡ଼ି କେହି ଖାଆନ୍ତିନି ମୁଁ ଜାଣିଛି, ହେଲେ ମୋର ଏଇ ଭିଡ଼ିଓଟି ଦେଖିଲା ପରେ ଭାବୁଛି ଆପଣମାନେ ସବୁ ଘରେ କରିବେ। ଆଉ କେମିତି ଲାଗିଲା ତା ଟେଷ୍ଟ ମୋତେ ଜଣେଇବେ। ଏବଂ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ମୋର ବି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସେୟାର କରୁଛନ୍ତି। ଆଗକୁ ଆଉ ବି ନୂଆ ନୂଆ ଭିଡ଼ିଓ ଆସିବ। ବର୍ତ୍ତମାନ ଆଉ 5 ମିନିଟ୍। ଓକେ, ବର୍ତ୍ତମାନ ଆମେ କ'ଣ କରିବା, ହେଇଗଲାଣି ତ ଗିନାକୁ କିଛି ମଞ୍ଜି କାଢ଼ିଦେବା। କାଢ଼ି ଦେଇକି ଆମେ ତାକୁ ଟିକେ କ୍ରସ୍ କରିଦେବା, ଛେଚିଦେବା। ତା ରସଟା ତା ଦେହରେ ପଡ଼ିଗଲେ ସେ ଆହୁରି ଟେଷ୍ଟି ଆସିବ। ଓକେ, ସେଇଆ ଟିକେ କରିବା। ବର୍ତ୍ତମାନ ଆମେ ଏକୁ ତରକାରୀରେ ପକାଇବା, ହେଲେ ୟାର ଟେଷ୍ଟଟା ବାହାରିବ ବର୍ତ୍ତମାନ ମଞ୍ଜିର। ଏଟା ମିକ୍ସ ହେଇଗଲା ପରେ ବଢ଼ିଆ ଟେଷ୍ଟ ଜମାଣିଆ ଆସିବ। ବର୍ତ୍ତମାନ ଧନିଆ ପଡ଼ିନି, ଧନିଆଟା କାଟିଦେଲି। ଧନିଆଟା କାଟିକି ତାପରେ ଧନିଆଟା ପଡ଼ିବ, ଫିନିସିଂ ସରିବ। ତାପରେ ପ୍ଲେଟିଂ କରିବା, ଆପଣଙ୍କୁ ଦେଖିବା କେମିତି ହେଇଛି, ଟେଷ୍ଟ କରିବା କେମିତି ଲାଗୁଛି। ବର୍ତ୍ତମାନ ଦେଖିବା। Wow, super. ଏବେ ୟା ଦେହରେ ବେଶୀ ନାହିଁ, ଧନିଆ ଅଳ୍ପ ପକାଇଦେବା, କାହିଁକିନା ମୋର ଆଜି ସରିଗଲା ଧନିଆ। ଆଉ ଟିକେ ହେଇଯିବ। ପ୍ଲେଟିଂ କରିବା। ବର୍ତ୍ତମାନ ଆସିଗଲା ଖାଇବା ରେଡ଼ି। ସରିଲା, ବର୍ତ୍ତମାନ ଟେଷ୍ଟ କରିବା। ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ଟିକେ କରିବେ, ତାପରେ ଜାଣିବେ ଯେ ୟାର ଟେଷ୍ଟ ଆକ୍ଚୁଆଲି କ'ଣ। ତେଣୁ ଯେତେବେଳେ କିଛି ଘରେ ନଥିବ, ଏଇଟା ଗୋଟେ ବଢ଼ିଆ ଅପସନ୍। ତେଣୁ କରିବେ, ଖାଇବେ, ହେଲ୍ଦି ଆଉ ସ୍ୱାସ୍ଥ୍ୟକର ଖାଦ୍ୟ ଆଉ ଖାଇବେ। ଆଉ ତେଣୁ କେମିତି ଲାଗିଲା ଭିଡ଼ିଓଟି ମୋତେ କହିବେ ଏବଂ ନିଜେ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହିଲି, ନମସ୍କାର, ପୁଣି ଦେଖା ହେବ।